ହଁ, ଉଠା, ଟାଣି ଆଣ, ଟାଣି ଆଣ, ଟାଣି ଆଣ। ବାସ୍, ହେଇଗଲା। କେତେ ସୁନ୍ଦର ହେଇଗଲା। ହଁ, ହେଇଛି, ହେଇଛି, ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ହେଇଛି। ଏବେ ଚଲେଇ ପାରିବ। ହଁ, ହ୍ୟାଲୋ, ନମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ସେଇଥିପାଇଁ ଆଜି ଆମ ଘରେ ଯେତେ ସବୁ ଲୁହା ଜିନିଷ ଅଛି, ଯେତେ ସବୁ ଲୁହା ଅଛି, ସବୁ ଲୁହାକୁ ପୂଜା ହେବ। ଏମିତିକି କାନ୍ଥରେ ଯେଉଁ କଣ୍ଟା ବାଡ଼ା ହେଇଛି ନା, ସେ କଣ୍ଟାକୁ ବି ଛାଟିକି ପୂଜା ହେବ। ତ ବଡ଼ରୁ ସାନ କ୍ରମରେ ପୂଜା କରିବା। ସେଥିପାଇଁ ଦେଖିପାରୁଥିବେ, ଏଠି ପଛପଟେ ଗାଡ଼ି ଆଉ ସାଇକେଲ ପ୍ରଥମ ନେଇ ଆସୁଛୁ। ଟିକେ କାଦୁଅ ହେଇଛି, ଆଗ ଟିକେ ଗାଡ଼ି ସାଇକେଲକୁ ଧୁଆ ଧୁଇ କରିଦେବା, ତାପରେ ପୂଜାପୂଜି କାମ ଆରମ୍ଭ କରିବା।
No, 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 no.
ଏ, ଗାଡ଼ି ଧୁଆ ହଁ, ନଉଟି ପଡ଼ି ମୋ ଧର। ଗାଡ଼ି ଧୁଆ ବି ସରିଗଲା, ନିଜ ଗାଧୁଆ ବି ସରିଗଲା। ତ ସେମାନେ ଏବେ ଗାଡ଼ି ଧୋଇବା ଆଉ ଗାଧୁଆ ପାଧୁଆ ସବୁ ସରିଛି। ଏବେ ଗାଡ଼ି ପୂଜା ଆରମ୍ଭ। ଦେଖିପାରୁଥିବେ ପୂଜା ଥାଳି ଏଟା। ପୂଜା ଥାଳିରେ କ'ଣ କ'ଣ ଅଛି? ଚିନି ଅଛି। ଏତିକି ଚିନି କିଏ ଖାଇବ? ଏତିକି ଚିନି ଠାକୁରକୁ ଦେଇଛ। ଚିନି ଅଛି, ସିନ୍ଦୁର ଅଛି, କଦଳୀ ବି ଗୋଟାଏ, ଗୋଟେ ଗାଡ଼ି, ଗୋଟେ ସାଇକେଲ, ଗୋଟେ କଦଳୀ କିଏ ଖାଇବ? ଭାଗ କରି ଖାଇଦେବେ। ତାପରେ ଏ ଘଟିରେ ପାଣି, ମନ୍ଦାର ଫୁଲ, ଦୁବ, ଧୂପ, ଅରୁଆ ଚାଉଳ। ହଁ, ପ୍ରଥମେ ସିନ୍ଦୁର ଲଗା ହବ ନା ଗାଡ଼ିରେ। କୋପଟେ ମତେ ଏପଟେ ଦେଖାଯାଉନି। କେମିତିଆ ହୁଏ ଦେଖି। ଇଏ କେମିତିଆ କରୁଛ?
ଆଉ।
ଇଏ କେମିତିଆ? ଛେ, ଜାଣନି।
ତୁମେ ପୂଜା କର।
ଜାଣନି ତମେ, ଧର ମୁଁ କରିଦଉଛି। ଦେଖ କେମିତିଆ ହୁଏ, ହେଲା କି? ଏଇ ଦେଖ, ଏଇଟା ଟିକେ ଏଇଭଳିଆ ହବ।
ସେଟା ମୁଁ କରିଥାନ୍ତିନି, ମୁଁ ତ କରୁଥିନି।
ହଁ।
ହୁଁ।
ହଁ, ଫୁଟିକି ଲଗେଇଦଉ ଲଗଲା।
ଫୁଟିକି ଲଗେଇ ଦଉଥିନି।
ଏଇ ଦେଖ, ହେଇଗଲା। ଏବେ ମଝିରେ ଦିଆଲା ଗୋଟେ ଫୁଟକି, ବାସ୍ ହେଲା। ତାପରେ ପୂଜା ଆରମ୍ଭ ହେଇଗଲା, ଫୁଲ ଦିଆହଉଛି। ଭୋଗରେ ବି ଦୁବ ପକେଇବା କଥା। ତମେ ଦୁବ ସବୁ ଗୋଟେ ଦୁବ ବଞ୍ଚେଇ ରଖିଦେଇଛି। ବୋଉ ବଜା, ବୋଉ ଶଙ୍ଖ ବଜା, ବୋଉ ଶଙ୍ଖ ବଜା।
No, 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 no.
ତାପରେ ଟିଭି ବି ପୂଜା ହବ ଆଜି। ଟିଭି ଚାଲିଛି ବର୍ତ୍ତମାନ, ବାପା ଦେଖୁଛନ୍ତି। ହଁ, ବାସ୍, ଟିଭି ଯାହା ଖରାପ ହେଇଛି ଟିକେ ଜଲ୍ଦି ଭଲ ହେଇଯା, ହେଲା, ଆଉ ସଜାଡ଼ି ହବନି। ତ ସେମାନେ ସଭା ଶେଷରେ ବଢିଆ ଜିନିଷ କିଛି ବାକି ରହିଗଲା, ଯେଉଁଗୁଡ଼ାକୁ କି ଡେଲି ବ୍ୟବହାର ହୁଏ, ହୁଏନି, ସବୁଦିନ ବ୍ୟବହାର ହୁଏ, ସେ ସବୁ ଜିନିଷକୁ ବି ଆଜି ପୂଜା ହବ। ଏଇ ଦେଖିପାରୁଥିବେ ବୋଉ ହାତରେ କ'ଣ କ'ଣ ସବୁ ଅଛି, ଦାଉଲି, ଦା, ମାନେ କଟୁରୀ ଯାହା କୁହନ୍ତି, ଆଉ ଇଏ ହଉଛି ପନିକି। ଏ ଶୁଣ, ଆଉ ଗୋଟେ କାମ କର, ଆଉ ଗୋଟେ କାମ କର। ଯଦି ଆଉ କିଛି ସବୁ ଘରେ କ'ଣ କ'ଣ ସବୁ ବାକି ରହିଯାଇଥିବ, ସେମାନେ ସବୁ ରାଗିଯିବେ ନା। ବୋଉକୁ ପୂଜା କରିଦିଅ, ସବୁ ସୁଧିଯିବ। ତା ପୂଜା କରିଦିଅ। ହଁ, ଫୁଲ ଦିଅ, ଅରୁଆ ଚାଉଳ ଦିଅ, ସରିଗଲା। ଆଚ୍ଛା, ଏବେ ଆଉ କେହି ରାଗିବେନି, ହେଲା। ମା ପନଖି ବାଲି କତରୁ ଏବେ ଆଶୀର୍ବାଦ ନେଇନିଅ, ଜୁହାର ହେଇ ପଡ। କ୍ୟାମେରାମ୍ୟାନ ଫୋକସ୍ କରୋ। ତ ଆରମ୍ଭ ହେଇଗଲା ପିଠା ବନେଇବା। ପ୍ରଥମେ ନଡ଼ିଆ ଛଡ଼ିବା। ଆଉ ଜଣେ ନଡ଼ିଆ ଛଡ଼ିବା ପୂର୍ବରୁ ଗ୍ଲାସ ଆଣିକି ଏଠି ବସେଇ ସାରିଲାଣି, ପାଣି ପିଇବ, ନଡ଼ିଆ ପାଣି। ତମକୁ ତ ନଡ଼ିଆ ପାଣି ଦବାନି। ଏ ଦବା, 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 ଦବା। ଏଇ ନଡ଼ିଆଟା ବହୁତ ବଡ ହେଇଛି ଆଜି ନା? ଏତେ ବଡ ନଡ଼ିଆ କୋଉଠୁ ପାଇଲ ଏ?
ଗୁଳା ବଡ ବଡ।
ହଁ, ନଡ଼ିଆ ଦେଖ।
କେତେ ବଳକା ଗୁଳା ହବ, ପିଠା ହେଇକି ବେଶୀ ହେଇଯିବ।
ହଁ।
ଓ, ନଡ଼ିଆ ଦେଖି ଜଣା ପଡୁନି ୟା ଭିତରେ ଗୁଳା କେତେ ବଡ ଥିବ।
ହଁ, ବଡ।
ନଡ଼ିଆ ଏମିତି ଛଡି ପାରିବ? ଛଡ ଦେଖି।
ମୋର ସେତେ ଜ୍ଞାନ ନାହିଁ।
କେତେ ସ୍ପିଡ ଛଡି ପାରିବ, ଛଡ ଦେଖି। ଏଇଟା ନଡ଼ିଆ ଛଡିବା ପାଇଁ ବି ଜ୍ଞାନ।
ଆଉ ଜ୍ଞାନ ରହିନେ ସିନା କିଏ ବାଟିଆ କିସ ଛଡିବ।
ତା ବାପା ନା କେବେ ପାଇବ, ତା ମା ନା କେବେ ପାଇବ।
ସବୁ ପାଇଁ ଜ୍ଞାନ ଦରକାର। ଏଇ ଦେଖ, କେତିକି ସମୟରେ ନଡ଼ିଆ ଛଡ଼ା ହେଇଗଲା, ଦେଖିଲ? ସରିଗଲା, ଦେଖିଲ କେତେ ଫାଷ୍ଟ ନଡ଼ିଆ ଛଡ଼ା ଦେଲି, ଦେଖିଲ?
ଇସ୍।
ଦେଖିଲ?
କଣ କଲା?
ଆହୁରି ଛୋଟିଆ ନଡ଼ିଆ ବୋଲିକି ଲେଟ୍ ହେଇଗଲା, ନହେଲେ ଯଦି ବଡ଼ ନଡ଼ିଆ ହେଇଥାନ୍ତା ଆହୁରି ଜଲ୍ଦି ହେଇଥାନ୍ତା। ତ ସାଙ୍ଗମାନେ, ଏବେ ଇଟଲି ପିଠା ପାଇଁ ସେଥିରେ ସବୁ ମସଲା ସବୁ ମିଶ୍ରଣ ହବ। ତ ପ୍ରଥମେ ଚାଉଳ ଗୁଣ୍ଡ ପଡ଼ିଲା। ଏଇଟା ବି ଗୋଟେ ମସଲା ନା? ଏଇଟା ବି ଗୋଟେ ମସଲା। ତାପରେ ଏଇଟା କ'ଣ?
ଏଇଟା ସୁଜି।
ସୁଜି। ସୁଜିଟା ବତରା ହେଇଥିଲା ଆଗରୁ ନା? ପ୍ଲେନ୍ ହେଇଯାଇଛି ଏବେ।
ପୁରା ପ୍ଲେନ୍।
ହଁ, ଏକଦମ ପୁରା ପ୍ଲେନ୍ ହେଇଯାଇଛି। ତାପରେ ପାଣିରେ ଭିଜା ହେଇଥିବା ସୁଜି, ତାପରେ ପଡ଼ିବ ନଡ଼ିଆ କୁରା, ତାପରେ ଇଏ ହେଉଛି ବାଦାମ। ଏତିକି କମ୍ ହବନି? କମିଯିବନି?
ହାତେ ପଲା ଆଉ ସବୁ।
ତାପରେ ଆସିଲା ମେନ୍ ଜିନିଷ କଦଳୀ। ତାପରେ କଦଳୀ ପରେ ପଡ଼ିବ ଚିନି। ଚିନି ସେତିକି ସବୁ ପକିବ।
ବୋଉ ଦେଖୁଛନ୍ତି କେତେ?
ବୋଉ ଦେଖୁଛି। ଏ ହବନି, ମିଠା ହବନି, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଆ ଆ, ଆ, ଆ,
ହଉ, ଆଉ
ହଁ, ଦେଇଛି। ଏ ମୋ ବୋଉ ପରି କିଏ ହବ? ତାପରେ ସବା ଶେଷରେ ଏଇଟା କଣ? ଲୁଣ। ସରିଗଲା ମସଲା। ଆଉ କଣ?
ବୋଉ, ଆଉ ଦେମି ଲୁଣ? ଆଉ କିଛି ନାହିଁ।
ଆଉ କିଛି ନାହିଁ। ଏ କିସ୍ ଏ ଆଉ କିଛି ନାହିଁ।
ଦେଇଥିଲି ଆଉ ଦେମି? ଜଳ।
ଜଳ ତ ଆଉ କିଛି ନାହିଁ। ଏ କିସ୍ କାଇଁ, ମିସ୍ କାଇଁ, କାଇଁ ବେ?
ଜଳ ପଡ଼ିଗଲା ଦେଖ।
ଦେଖ ଦେଖ, ମୁଁ ସେ କିସମିସ୍ ପାଇଁ ନ ଦେଇନ, ସେଇଥିପାଇଁ ଜଳ ପଡ଼ିଗଲା। ଦେଖିଲୁ ନା? କିସମିସ୍ ପକେଇଥିଲେ ଟିକେ କିସମିସ୍ ଭଲ ଲାଗିଥାନ୍ତା।
କାଜୁ, କିସମିସ।
ହଁ।
ଆହୁରି କେତେ କିସ ପଡେ।
ହଁ।
ଦିଅଟା।
ତାପରେ ଅଳ୍ପ ପାଣି।
ଗୋଳା ସରୁ।
ତାପରେ ଚକଟା ହବ ନା? ବାସ୍, ଏକା ଦି ହାତ ଧୋଇ ଦେଇକି ଚଉଟ, ଦି ହାତରେ ଚଉଟ। ତ ସେମାନେ ସବୁ ମସଲା ଗୋଳେଇବାର 2 ଘଣ୍ଟା ବିତି ସାରିଛି। ଏବେ ଆରମ୍ଭ ହେବ ପିଠା ତିଆରି। ଆଉ ଦେଖିପାରୁଥିବେ, ଗାଡ଼ି ପୂଜା ହେଲା ପରଠୁ ସେତେବେଳଠୁ ଗାଡ଼ି ଖରାରେ ଛିଡ଼ା ହେଇଛି, ତେଣୁ ଗାଡ଼ି ଟିକେ ଛାଇକି ଉଠେଇଦେବା। ଆଉ ଆଜି ଗାଡ଼ି ସାଙ୍ଗମାନେ ସଞ୍ଜୁ ଉଠେଇବେ, ସଞ୍ଜୁ ଷ୍ଟାର୍ଟ କରିବେ, ସଞ୍ଜୁ ଗାଡ଼ି ଉଠେଇବେ। ଦେଖିବା କେମିତି ଷ୍ଟାର୍ଟ କରୁଛନ୍ତି, କେମିତି ଉଠଉଛନ୍ତି। ଦେଖି ଛୁଆ ଗାଡ଼ି ଷ୍ଟାର୍ଟ କରୁଛନ୍ତି। ହଁ, ଓ ହଁ, କାଇଁ କାଇଁ, ହଉନି ହଉନି। ହଁ, ହାତରେ କରିଦିଅ। ଏ ମୁଁ ଇଆଡ଼କୁ ବୁଲେଇକି, ଛେ, ରୁହ, ମୁଁ କହିଦେଉଛି। ଏଇଟା ଏବାଟେ ବୁଲେଇବ, ବାସ୍ ହେଇଗଲା। ହଁ, ଏଥର ଷ୍ଟାର୍ଟ ମାରିବେ ଛୁଆ, ରହିଯାଅ। ମାର। ହଁ, ମାର। କ'ଣ ହେଲା? ମାର। ହୁଁ ହୁଁ, ମୁଁ ଟିକେ କୁନ୍ଥି ଦିଏ, ତମେ ମାରିବ ଯେତେବେଳେ ମୁଁ କୁନ୍ଥି ଦେମି, ହେଲା କି? ହଁ, ମାର। ହୁଁ, କାଇଁ ହେଲା? ଜୋରିକି। ହୁଁ, ଟେକା, ସେଟା ଟେକା। ଏଥର ଆଉ ଥରେ ମାର ଜୋରିକି। କାଇଁ ବେ, ଜୋରିକି। ଖାଇନି କି ସକାଳ? ହୁଁ, କାଇଁ ଷ୍ଟାର୍ଟ ମାରି ପାରୁନି, ଗାଡ଼ି ଉଠେଇବ। ଏ ଜୋରିକି କୁନ୍ଥ। କାଇଁ ଏ ବୋଉ, ଚାଲ ତ। ବୋଉ ଭଲ ମାରିପାରିବ ଲାଗି ଷ୍ଟାର୍ଟ। ଆଉ ତମେ ଦି ଜଣ ମିଶିକି ମାରିବ, ଚାଲେ। ବୋଉ ଶୋଇ ଯାଇଛି, ଉଠିଆ। ସେ ଷ୍ଟାର୍ଟ କେମିତି ମାରିଛି, ତାକୁ ଟିକେ ବଳ ଦବୁ। ଆ ଦେଖ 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 ଦେଖ, ଗୁନ୍ଥି ଗୁନ୍ଥି ଆ ବଳ ସବୁ ସରିଗଲାଣି। ଦେଖ, ଆ ବେଳେ ଭୋକ ଲାଗିଯିବ। ହଁ, ହେଇଛି ହେଇଛି, ଷ୍ଟାର୍ଟ ହେଇଛି। ତ ସେମାନେ ଷ୍ଟାର୍ଟ ତ କରିଦେଲେ ସଞ୍ଜୁ, କିନ୍ତୁ ଚଲେଇ ପାରିବେନି। ତାକୁ ଏଇ ଚଲେଇବାଟା ଦବାନି, କାଳେ ଯଦି ଆମେ ଏକ୍ସିଲେଟର ଜୋର ମୁଡ଼ି ଦେବେ, କୁଆଡ଼େ କୁଟିକି ପଡ଼ିବେ, ଆବେଳେ ଗେଲ କରୁ କରୁ ତେଲ ବାହାରି ପଡ଼ିବ। ତାକୁ ଉଠେଇଦେବା ଆଗ। ଷ୍ଟାର୍ଟ ମାରତେ ଏତେ ସମୟ ଯାଉଛି। ଆଉ ଏବେ ଆରମ୍ଭ ହେଇଗଲାଣି ପିଠା ବନେଇବା ପ୍ରିପାରେସନ୍। ଚାଲନ୍ତୁ ଟିକେ ପାଖରୁ ଦେଖିନେବା କିଏ କ'ଣ କ'ଣ କରୁଛନ୍ତି। ଏଇଟା ପିଠା ଫର୍ମା, ଏଥିରେ ପାଣି ଢଳା ହେଲା ନା? ତାପରେ ବୋଉ, ତୁ କ'ଣ କରୁଛୁ?
ତେଲ ଦଉଛି। ପିଠା ଉଠିବ ନା।
ହଁ, ଏଇନା ତେଲ ଲଗେଇବା ପାଇଁ ପଡ଼ିବ ନା, ଦେଲେ ଏଥିରେ ପିଠା ମାନେ ଆରାମସେ ଛାଡ଼ିଯିବ। ତ ଏଇଟା ହେଉଛି ଇଟଲି ଫର୍ମା। ଆଉ ଏଇଟା ଯେଉଁ ଗୁଳେଇଥିଲେ ମସଲା, ପୁରା ପୁରା ପାଣିଆ ହେଇଯାଇଛି। ସେତେ ଗୁଳେଇଲା ବେଳେ ତ ଏତେ ପାଣି ଲାଗୁନଥିଲା।
ଚିନିଟା ଦିଆହେଲା ନା, ଚିନିଟା ମିଳି।
ଓ, ଚିନିଟା ଭିଜି ନଥିଲା, ଏବେ ଭିଜିଗଲା।
ମୋ ପାଣି ଦେଖ।
ଆଉ ସାଙ୍ଗମାନେ, ଏ ଇଟଲି ଫର୍ମାଟା ଆମର ନୁହଁ, କାକିଙ୍କର। ଓ କାକି, ଏ ପିଠା ହେଇଗଲାଣି, ନ ଖାଇବ ତ ଆସ। ତ ଏବେ ସବୁ ଫର୍ମାରେ ରଖିଦେବା, ପିଠା ଦେଇଦେବା, ମାନେ ସେଇ ମିଶ୍ରଣ।
ବୋଉ, ଏତିକି ଦେଇଦବ।
କେତେ ଅଳ୍ପ ଅଳ୍ପ ଦିଆଯାଉଛି। ସାଇଜ୍ କେତେ ବଡ଼ ବଡ଼ ହବ? ଛୋଟିଆ ଛୋଟିଆ ହବ ନା?
ଏଇ ମାପରେ।
ନାଇଁ, ଇଟଲି ଆହୁରି ବଡ଼ ବଡ଼ ବି ହୁଏ ନା, ଏ ଫର୍ମା ସାଇଜ୍ ଟିକେ ଛୋଟ।
ହଁ।
ଆ ବହୁତ ତାଟିଆ ହେଲାଣି, ସେ ତାଟିଆରେ ଦବ, ତାଟିଆରେ ଭଲ ହବ। ତାଟିଆରେ ଏକାଥରେ ତାଟିଏ ବୁଡ଼ି ଆଣିବ ଏକାଥରେ।
ବହି ପଡ଼ିବ ଗୋଟା।
ନା, ସେ ଦବ। ଆଚ୍ଛା, ସିଏ ଜାଣିଛି ନା ତମେ ଅଧିକା ଜାଣିଛ? ହେଁ?
ଚାମଚିରେ।
ଶାଶୁ ଓ ଶାଶୁ ଉପରେ କଥା। ହଁ, ଦେଖିବ ଠୁକିଦେବ, ବୋଉ ଠୁକିଦେ। ହେଇଗଲା। ଏଇଟା ସବା ତଳେ ରହିବ ନା?
ହଁ।
ତ ଏଇଟା ପ୍ରଥମେ ରହିବ, ମାନେ ସଭା ତଳେ ଆରାମସେ।
ରହିଲା ନା?
ତାପରେ ସେକେଣ୍ଡ ଫର୍ମା ବି ରହିଗଲା। ତାପରେ ଲାଷ୍ଟ ଫର୍ମା, ତୃତୀୟ ଫର୍ମା ବି ହେଇଗଲା, ପୁରା କଭର ହେଇଗଲା ନା? ତାପରେ ୟା ଢାଙ୍କୁଣୀ କୁଆଡ଼େ ଗଲା? ଆଉ ଜଣେ ଫୁଟ କାହିଁକି ଆଇଛ ବାବା? ଓ ବଦ୍ରିନାଥ, ଓ ସାଇ ବାବା, ଓ ଭୋଳା ବାବା, ଆ ତମେ ନଡ଼ିଆ ପାଣି ପିଇଥିଲ, ତମକୁ ପିଠା ଦିଆହବନି। ତାପରେ ଉପର ଢାଙ୍କୁଣୀ ବି କଭର ହେଇଗଲା। ଆଚ୍ଛା, ମାନେ ପିଠା ହେବା ପାଇଁ ତ ଟିକେ ଟାଇମ୍ ଲାଗିବ। ଆଉ ତାରି ଭିତରେ ଆମେ ଯାଉଛୁ ଗୋଟେ ବତାପି ତୋଳିବୁ।
ବତାପି, ବତାପି ଜାଣିଛନ୍ତି ତ? କମଳା ଭଳିଆ ବଡ଼ ବଡ଼ ବତାପି। ଆମର ଗୋଟେ ଗଛ ଅଛି, ସେଇଠୁ ଆଣିବୁ। ଇଏ ଫାଟି ଯାଇଛି। ହଁ, ଦେଖ।
ପାଚିଛି ନା?
ପାଚିଛି କି କଞ୍ଚା ଅଛି?
ନା, ପାଚିଛି, ହଳଦିଆ ପଡ଼ିଛି, ପାଚିଛି।
ପାଚିଛି, ତାହେଲେ ଆହୁରି ମିଠା ଲାଗିବ ନା? କଞ୍ଚା ମିଠା ଲାଗେ, ଇଏ ପାଚିଛି, କେତେ ମିଠା ଲାଗିବ। ଏ ବୋଉ ବିଛିବ, ତମେ ଯାଉ କେସ୍ ଧରିବ।
ନା, ମୁଁ ପାରିବିନି।
ହଁ, ଧରିବ। ମଥା ବର ନହେଲା ପଡ଼ିବ ତ ପଡ଼ିବ। ଆଉ ଆ ପଡ଼ିଛି, ପଡ଼ିଛି, ପଡ଼ିଛି। ଉପରୁ ପଡ଼ିଲା ଦୁମ୍, ତା ଗାଣ୍ଡିକି ଶୁଙ୍ଗ। ଏଟା କୋଉ ଫଳକୁ କୁହନ୍ତି ବୋଉ?
ତାଳ।
ତାଳ ନା? ଆଉ ଇଏ ବି ଯେ ଶୁଙ୍ଗୁଛି, ତା ଗାଣ୍ଡିକି ଶୁଙ୍ଗୁଛି ଦେଖ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମେ ଜାଣିନଥିଲୁ ପାଚିଛି ବୋଲିକି। ଆସିଲା ବେଳକୁ ଦେଖିଲା ବେଳକୁ ପାଚି ଯାଇଛି, କିନ୍ତୁ ପାଚିକି ପୁରା ଫାଟି ଯାଇଛି ଏକଦମ। ଦେଖ, ଆହ, ପୁରା କମଳା ରକମ ବାସୁଛି। ଦେଖ, ପୁରା କମଳା ଭଳିଆ ବାସ।
ବଢିଆ ବାସ୍ନା କରୁଛି।
ଛୁଆ ଶୁଙ୍ଘ, ଛୁଆ ଶୁଙ୍ଘ, ପୁରା କେମିତି ବାସୁଛି କୁହ, କେମିତି ବାସୁଛି କୁହ? ବତାପି। ଆଉ ଏବେ ପିଠା ବି ରେଡି ହେଇଗଲାଣି। କେତେ ସୁନ୍ଦର ବାଷ୍ପ ବାହାରୁଛି ଦେଖିବା। ଉଠାଅ, ଦୁଇ ହାତରେ ଧରିକି ଉଠାଉନ। ଏତେ ବଳ, ଗୋଟେ ହାତରେ ଧରିକି ଟେକି ଦଉଛି ଦେଖିବୁ।
କିନ୍ତୁ ଗୋଟା ହାତରେ ଉଠିବନି।
ଏ ଗଳି ପଡ଼ିବ, ମୋର ଦରକାର ନାହିଁ। ଦେଖ।
ଏଇ ଦେଖ।
ଆଚ୍ଛା, ତଳ ପିଠାଟା ଘାଣ୍ଟି ଦେ ହେଲା।
ନା, ଘାଣ୍ଟି ନାହିଁ।
ଘାଣ୍ଟିନି ତ?
ଘାଣ୍ଟିବ।
ଘାଣ୍ଟିନି ତ?
ନା।
ହଉ।
ବାଷ୍ପଟା ଉଠୁନି ନା।
ଆସ୍ତେ ଆସ୍ତେ।
ଓଟା ଉଠୁଛି।
ନିଆଁଠୁ ଏ ବାଷ୍ପ ବେଶୀ ଗରମ। ଫଟାକି ବାହି ପକୁଛି ଦେଖ। ଜଲ୍ଦି। ହଁ, ଉଠା, ଟାଣି ଆଣ, ଟାଣି ଆଣ, ଟାଣି ଆଣ। ବାସ୍, ହେଇଗଲା। କେତେ ସୁନ୍ଦର ହେଇଗଲା। ତ ଏବେ ପିଠା କଢ଼ା ହେଉଛି, ଦେଖିପାରୁଥିବେ ପୁରା କେତେ ସୁନ୍ଦର ବାହାରି ଯାଉଛି। ତେଲ ଲଗେଇ ନଥିଲେ ବାହାରି ନଥାନ୍ତା ନା?
ଯୋଡ଼ି ଯାଇଛି।
ପୁରା ଆରାମସେ କେତେ ସୁରୁଖୁରୁରେ ବାହାରି ଯାଉଛି। ବୋଉ ଜଣେ ଚାମଚିର ମୁଣ୍ଡ ପଟ ଦେଇକି ବାହାର କରୁଛି, ଆଉ ଜଣେ ଚାମଚିର ଗାଣ୍ଡି ପଟ ଦେଇକି ବାହାର କରୁଛି। ହଁ, ସେଇଥିପାଇଁ ସରିଗଲା। ୟାର ଅଛି, ଇଏ ଆହୁରି ଏପର୍ଯ୍ୟନ୍ତ କାଢୁଛି ବୋଉ। ଆଉ ସିଏ ବି ଚାମଚି ଉଲଟେଇଲା ତାର, ସେପଟେ ଦେଇ ବାହାର କଲା।
ଦେଖ, ବାହାରିଲା ନା ବାହାରିଲା?
ହଁ, ତ ହେଇଗଲା, ପ୍ରଥମ କୁଳା ପିଠା ରେଡି ହେଇଗଲା। କାକି, ତମକୁ କୁହାଯାଇଥିଲା ଯଦି ନ ଖାଇବ ତ ଆସ। ତମେ ଆଇଛ କ'ଣ ପାଇଁ? ଖାଇତେ ଆଇଛ ତ ନା ଖାଇବ କି ସେଥିପାଇଁ ପଳେଇଛ? ସିଏ ଖାଇବେ, ତାଙ୍କର ମନ ଅଛି ହେଲା। ତାଙ୍କର ମନ ଅଛି ଖାଇବା ପାଇଁ, ସେଇଥିପାଇଁ ପଳଉଛନ୍ତି। ନା ନା, ଆସ ଆସ, ତମେ ଖାଇବ। ଏ ଗୋଟେ ଦେଲୁ, ଚାଖିତେ ଦେଲୁ। କାକି ଚାଖିକି ଦେଖିବେ। ନା ନା, ତମେ ଆଗ ଗୋଟେ ନା ଖାଇବ ଯଦି ଏଇଠି ବଇବ, ଚାଖିବ ଯଦି ପଳେଇଯିବ। କୁହ, କ'ଣ କରିବ କୁହ?
ଖାଇବି।
ହଁ, ତାନେ ଗୋଟେ ଚାଖ।
ଚାଖିବ କହୁଛ,
ଆଉ ବୋଉ ଗୋଟେ ଦେଲୁ।
ପାଟିକୁ ଭଲ ଲାଗେନି ଚାଖିନେ।
ଗୋଟେ ଦେଲୁ, କେମିତିଆ କାକି? ଇରେ ବାବା, ଏବେ ଗୋଟେ ତ ଗରମ ଅଛି। ବେଲାର ବେଲେ ତ, ବେଲାର ବେଲେ। ହଁ, ଏ ଚଲା ସହ ଦେ, ସେ ଚଲା ସହ ଉଠି ଦେ, ସେ ଖାଆନ୍ତୁ, କେତେ ଖାଇବେ। ଆଚ୍ଛା, ଗୋଟେ ଚାଖିକି ଦେଖିଲ କାକି, ତମେ କେମିତିଆ ତିଆରି କର ଆଉ ସଞ୍ଜୁ କେମିତିଆ ବନେଇଛି କୁହ। ହଁ, ଖାଇପାରିବନି?
ଟାଣୁଆ ହେଇଛି।
ଦାନ୍ତ ନାହିଁ ଦେଖି, ଆଁ କଲ, ଆଁ କଲ। ଏ କାକାର ତ ଦାନ୍ତ ନାହିଁ, ତମର ବି ନାହିଁ। ଯା ଯା, ଦି ଜଣଙ୍କର ଦାନ୍ତ ନାହିଁ। ଆଉ କେମିତି ଲାଗୁଛି? କେମିତିଆ ଲାଗୁଛି? କେମିତି ଭଲ? ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମମାନେ ବି ଗୋଟେ ଗୋଟେ ପିସ୍ ଚାଖିଦେବା। ଆଉ ନବ କି ତମର? ନିଅ, ତମର ଦି ଜଣଙ୍କର ଚାରି ପିସ୍। ମୁଁ ଚଲା ସହ ଧରିକି ଖାଇବି। ନା ଥାଉ, ଚଲା ଅଇଁଠା କରିବାନି, ଉଠେଇଦେବା। ଚାଖେ। ଏଇଟାର ମସଲା ଭଲ ଅଛି, ଏଇଟା ମତେ ଦିଅ। ତୁ ଖା। କଞ୍ଚା ତ ନାହିଁ?
କଞ୍ଚା ରହିବ ନାହିଁ।
ନା, କଞ୍ଚା ନାହିଁ, ଠିକ ଠାକ ଅଛି। କିନ୍ତୁ ଯଦି ଏଥିରେ ଆଉ କିଛି ମସଲା ପକା ହେଇଥାନ୍ତା, ତାହେଲେ ଆଉ ଟିକେ ବେଟର ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା, ନୁହେଁ?
ମାନେ ଟିକେ ନରମ ହେଇଥାନ୍ତା।
ହୁଁ।
ଚୁନା ଟିକେ ଅଧିକା ହେଲା ମାନେ ଟାଇଟ୍ ହେଇଛି।
ହୁଁ, ଚୁନା ଟିକେ ଅଧିକା ହେଇଯାଇଛି, ସେଥିପାଇଁ ଟିକେ ଟାଇଟ୍ ଲାଗୁଛି, ନହେଲେ ଆଉ ନରମ ହେଇଥାନ୍ତା। ଯାଉ, ଭଲ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଆଜିର ରେସିପିଟା ଯଦି ଟିକେ ଖରାପ ଲାଗିଥିବ, ରାଗିବେନି। ଯେମିତି ଯାହା ପାରିଛନ୍ତି ଛୁଆମାନେ ବନେଇଛନ୍ତି। ଆଉ ଦେଖିପାରୁଥିବେ ଜଣେ ଛୁଆ ଏଠି ଆଉ କେତେ ପିସ୍ ରହିଲା ଗଣୁଛନ୍ତି। ଗଣୁଛ ତ? କେତେ ପିସ୍ ଅଛି?
ଗଣି ନାହିଁ।
ତ ଯାହା ବି ହଉ, ତ ଆଜି ପାଇଁ ଏତିକି ସାଙ୍ଗମାନେ। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।